ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦି ନିବେଦନ କରିବା ପରେ ସୁନା ଦୋକାନୀଙ୍କ ଉପରେ କ'ଣ ପଡ଼ିଛି ଫରକ? ଗ୍ରାହକ ପୂର୍ବଭଳି ଆସୁଛନ୍ତି ନା ଏଥିରେ କିଛି ପ୍ରଭାବ ପଡ଼ିଛି? ଏନେଇ ରାଜଧାନୀରେ ଥିବା କିଛି କ୍ଷୁଦ୍ର ସୁନା ଦୋକାନୀଙ୍କ ସ୍ଥିତି ପରଖିଥିଲା ଓଡିଶା ରିପୋର୍ଟର। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏବେ ବେପାର ପୂରା ମାନ୍ଦା। ୟୁନିଟ୍ 4 ହାଟରେ ଥିବା ଏହି କ୍ଷୁଦ୍ର ସୁନା ଦୋକାନଟି ଦୀର୍ଘ 40 ବର୍ଷ ହେଲା କରିଆସୁଛନ୍ତି ସୁରେଶ କୁମାର ମହାପାତ୍ର। ସେ କହିଛନ୍ତି, ସୁନା ଦର ବୃଦ୍ଧି ପାଇବା ଦିନରୁ ବେପାର ଏକ ପ୍ରକାର ବନ୍ଦ କହିଲେ ଚଳେ। ଏବେ ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ସ୍ଥିତି ଏମିତି ଯେ ଆଉ ଛୋଟ ଦୋକାନ ଚାଲିପାରିବେ ନାହିଁ କି ସୁନା କାରିଗର ବଞ୍ଚିପାରିବେ ନାହିଁ ଭଳି ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ସେହିପରି ଏ ହେଉଛି ଭୁବନେଶ୍ୱର ରାଜମହଲ ଛକ ଉପରେ ଥିବା ପ୍ରାୟ 21 ବର୍ଷ ପୁରୁଣା ସୁନା ଦୋକାନ। ଦୋକାନ ମାଲିକ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା ନ କିଣିବାକୁ ଅପିଲ କରିବା ପରେ ଏବେ ପ୍ରାୟ 50% ସୁନା କିଣା ବନ୍ଦ ହୋଇଯାଇଛି। ଆଗକୁ ବିକ୍ରି ବଢ଼ାଇବା ପାଇଁ ଅଫର ଦେବାକୁ ପଡ଼ିବ, ନହେଲେ ଦୋକାନ ଚଲାଇ ହେବ ନାହିଁ କି କର୍ମଚାରୀଙ୍କୁ ଦରମା ଦେଇ ହେବ ନାହିଁ।
ସୁନା ରେଟ୍ ଯେଉଁ ଅଧିକା ହେଲା 1.5 ଲକ୍ଷ, ଆଉ ସୁନା କମିଗଲା, ବେପାର କମିଗଲା ଟିକେ। ତାପରେ ଲୋକ ଯେଉଁ ଏଇ ବିବାହ ଘରିକା ନେଉଥିଲେ, ବିବାହ ଏକୋଇଶିଆ ବତର ଯେଉଁ ନେଉଥିଲେ, ଆଉ ବି ନେଉନାହାନ୍ତି ଏଠିକି। ସବୁ ପଇସା ଦେଇଛନ୍ତି। ଯେଉଁ ୱାର୍କସପ୍ ମାନଙ୍କରେ ବେପାର ନାହିଁ, ଏଇ ଜୁଏଲାରୀ ଯେଉଁ ସୋରୁମ୍ ମାନଙ୍କରେ ଟିକେ ଟିକେ ବେପାର ଅଛି ଏଠିକି, ଆମର ବେପାର ନାହିଁ।
ଟ୍ୟାକ୍ସ ବି ଇମ୍ପୋର୍ଟ 9% ବଢ଼ିଲା, ଗୋଲ୍ଡ ରେଟ୍ ବଢ଼ିଲା। କଷ୍ଟମର ପାଇଁ ଯେଉଁ ରେଟ୍ ଭ୍ୟାଲୁ ହାଇ ହେଲା, ଲୋକ ପରଚେଜ୍ କରିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ଏବେ ବି ସେଲ୍ ବି ଲାଷ୍ଟ 3 ଡେଜ୍ ହେଲା ସେଲ୍ ବହୁତ ଡାଉନ୍ ହେଇଛି, 50% ସେଲ୍ ଡାଉନ୍ ହେଇଛି ଏଇନା। ମାନେ ଲୋକଙ୍କର ପରଚେଜିଂ ପାୱାର ବି କମି ହେଉଛି, ଯେହେତୁ ଗୋଲ୍ଡ ରେଟ୍ ହାଇ ରହୁଛି ଏଇନା। ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଏଟା ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ, ତାର ବି ଇଫେକ୍ଟଟା ପଡ଼ୁଛି। ଲୋକ କେତେ କଷ୍ଟମର ମାନୁଛନ୍ତି ଯେ ନାଇଁ, ଆମେ ରହିଯିବା ଟିକେ ସମୟ ପରେ ଦେଖିବା।
ଭାରତ ଭଳି ରାଷ୍ଟ୍ରରେ ସୁନା ପ୍ରତି ଲୋକଙ୍କର ଅତି ଆଗ୍ରହ ରହିଥାଏ। ତେଣୁ ଯେକୌଣସି ଛୋଟ ବଡ଼ ଖୁସିର ଉତ୍ସବ ଆସିଲେ ସୁନା କିଣିବାକୁ ଦୋକାନରେ ଜମେ ଗ୍ରାହକଙ୍କ ଭିଡ଼। କିନ୍ତୁ ଆନ୍ତର୍ଜାତୀୟ ବଜାରରେ ସୁନା ଆମଦାନୀ ପାଇଁ ବୈଦେଶିକ ଅର୍ଥ ବ୍ୟବହୃତ ହେଉଥିବାରୁ ଭାରତୀୟ ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ପଡୁଛି। ତେଣୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଡଲାର ହିସାବରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାହାପରେ ବି ଗ୍ରାହକ ଦର ବଢ଼ିବା ପରେ ବି ଯାହା ଟିକେ ସୁନା କିଣିବାକୁ ଇଚ୍ଛା କରୁଥିଲେ, ସେ ଏବେ ଟଙ୍କା ଉପହାର ଦେବାକୁ ଅଧିକ ପସନ୍ଦ କରୁଛନ୍ତି ସୁନା ଅପେକ୍ଷା। ଆଉ ଯେବେ ବି ଅତି ଆବଶ୍ୟକତାରେ କିଣୁଛନ୍ତି, ହାଲୁକା ଗ୍ରାମର କିଛି କିଣି ମନ ବୁଝାଇ ଦେଉଛନ୍ତି।
ପିଏମ୍ ଯେଉଁଟା କରିଛନ୍ତି, ସେଟା ଆମ ଜୁଏଲାରୀ ଉପରେ ବହୁତ ଇଫେକ୍ଟ ପଡ଼ୁଛି। ଯେହେତୁ କଷ୍ଟମର ଆଜିକି 2 ଦିନ ହେଲା ମାନେ ଆସୁନାହାନ୍ତି, ତାଙ୍କ ମନରେ ଧାରଣା ରହୁଛି, କାହିଁକିନା ଯେହେତୁ ଆମର ପିଏମ୍ କହିଛନ୍ତି ଯେ ଆପଣ ସୁନା କମ୍ କିଣନ୍ତୁ, ତେଣୁ ତାଙ୍କର ଅତ୍ୟାବଶ୍ୟକ ଯେ ନୁହେଁ ଏଇଟା, ତେଣୁ ସେମାନେ ଆସୁନାହାନ୍ତି। ତେଣୁ ସେସବୁ ଜିନିଷ ଅନୁସାରେ ଆମର ସେଲ୍ ନହେଲା ବେଳକୁ ଆମକୁ ବି ଚିନ୍ତାରେ ଇଏ କରୁଛୁ, ଇଏ ପଡ଼ୁଛୁ, କ'ଣ କରିବୁ, ଆର ଭବିଷ୍ୟତ କ'ଣ ଇଏ ସବୁ।
ନିହାତି ଯେହେତୁ ପୂଜା ପର୍ବ ମାନେ ଏକୋଇଶିଆ କରିବାକୁ ପଡ଼ିବ, ଝିଅଟିଏ ବାହାରେ ଗଲେ କ'ଣ କରିବା, ନିହାତି ତ ଦେବାକୁ ପଡ଼ିବ ନା। ଯେଲେ ମାନେ 5 ଟଙ୍କା ଜାଗାରେ ଧର କିଏ 50 କିଣିଲା, 5 ଟଙ୍କା କିଣିବାକୁ ପଡ଼ିବ। ଆଉ କ'ଣ ଖୁସିରେ ତ ଆମେ କିଣୁନୁ ନା, ବହୁତ ଇଏରେ କିଣିବାକୁ ପଡ଼ୁଛି ଆମକୁ। ପ୍ରଧାନ ଯେଉଁଟା କହିଛନ୍ତି ସେଇଟା ଠିକ୍, କିନ୍ତୁ ଯେଉଁଠି ନିହାତି ଦରକାର କ'ଣ କରାଯିବ?
ମୋ ମଧ୍ୟବିତ୍ତ ପରିବାର ଲୋକ ସୁନା କିଣିବା ପାଇଁ ପସନ୍ଦ ଆଉ କରିବେନି। ଆକ୍ଚୁଆଲି ଯେଉଁମାନେ କିଣିବେ, ସେମାନେ ଯାହାର ଅଧିକା ପଇସା ଥିବ, କିଛି ବ୍ଲାକ୍ ମନି, ଆକ୍ଚୁଆଲି ସେମାନେ ଗଚ୍ଛିତ କରିବାକୁ ହେଲେ ସୁନାରେ ହିଁ ଗଚ୍ଛିତ କରିପାରିବେ, କାରଣ ଟଙ୍କାରେ ରଖିପାରିବେନି। ସବୁବେଳେ ସବୁ ଜିନିଷର ସମାନ ନଥାଏ। ତେଣୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ ଏଇଟା ଆମ ଦେଶ ପାଇଁ ଭଲ, ତେଣୁ ଆପଣମାନେ ମାନିଲେ ଆପଣଙ୍କୁ ଭଲ, ନ ମାନିଲେ ମାନେ ଆପଣ ହଇରାଣ ହେବେ। ମୋର ଆଉ କିଛି କହିବାର ନାହିଁ।
ପ୍ରଧାନମନ୍ତ୍ରୀଙ୍କ ଅପିଲର ମାତ୍ର ଗୋଟିଏ ଦିନ ପରେ ସୁନା ଓ ସୁନାର ଇନକମ୍ ଡ୍ୟୁଟି 6ରୁ 15 ପ୍ରତିଶତକୁ ବୃଦ୍ଧି କରିଦେଲେ ସରକାର। ଫଳରେ ରେଟ୍ ବି ବଢ଼ିଗଲା। ତେଣୁ ପୁରୁଣା ସୁନା ବଦଳାଇ ନୂଆ ସୁନା ଜିନିଷ କିଣିନେବା ପରି ଅଫର ଏବେ ଦେବାକୁ ଯାଉଛନ୍ତି ବ୍ୟବସାୟୀ। ନହେଲେ ଆଗାମୀ ଦିନରେ ବଡ଼ ବଡ଼ ସୋରୁମ୍ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିପାରିବ ନାହିଁ ବୋଲି କହିଛନ୍ତି ସୁନା ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।